ପୁରୁଷ କବଳିତ ସମାଜରେ ନାରୀମାନଙ୍କୁ ସବୁବେଳେ ଆଡ଼ ଆଖିରେ ଦେଖାଯାଇଥାଏ। କୁହାଯାଏ, ନାରୀ କେବେ ପୁରୁଷଙ୍କ ସହ ସମକକ୍ଷ ହୋଇପାରିବେନି। ମାତ୍ର ସେହି ନାରୀ ସବୁବେଳେ ପାଲଟିଛନ୍ତି ସମାଜ ପାଇଁ ଉଦାହରଣ। ବର୍ତ୍ତମାନର ନାରୀ ତ ସଫଳତାର ଶୀର୍ଷରେ ପହଞ୍ଚିଲେଣି, ଆଉ ସେ ଅବଳା କି ଦୁର୍ବଳା ହୋଇ ରହିନାହିଁ। କାରଣ ନାରୀ ତା କର୍ମବଳରେ ଏବେ ସାରା ବିଶ୍ୱରେ ପରିଚିତ। ସେମିତି ଜଣେ ମହିଳାଙ୍କ କର୍ତ୍ତବ୍ୟ ନିଷ୍ଠା ଓ ବ୍ୟକ୍ତିତ୍ୱ ତାଙ୍କୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇଛି। ଆଉ ସେ ହେଉଛନ୍ତି ଜଣେ ଓଡ଼ିଆ। ଆମେ କହୁଛୁ ଜଣେ ଆଶାକର୍ମୀଙ୍କ କଥା। ନିଜ କର୍ମ ବଳରେ ସେ ପାଲଟିଛନ୍ତି ଦେଶର ଶକ୍ତିଶାଳୀ ମହିଳା ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଜଣେ। ଆଉ ଫୋର୍ବସ ଇଣ୍ଡିଆ ଡବ୍ଲ୍ୟୁ ପାୱାର 2021 ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ଦେଶ ସହିତ ନିଜ ଜିଲ୍ଲା ସୁନ୍ଦରଗଡ଼, ରାଜ୍ୟ ପାଇଁ ଆଣିଦେଇଛନ୍ତି ଗୌରବ। କିନ୍ତୁ କଥା ଏଇଠି ଶେଷ ହେଉନି। ସେ କେଉଁ ସହରାଞ୍ଚଳର ମହିଳା ନୁହନ୍ତି, ସେ ହେଉଛନ୍ତି ଜଣେ ଆଦିବାସୀ ଅଞ୍ଚଳର ଆଶାକର୍ମୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଗଡ଼ଗଡ଼ ବାହାଲ ଗ୍ରାମରେ ତାଙ୍କ ଘର। ସ୍ୱାମୀ ଓ ଦୁଇ ପିଲାଙ୍କୁ ନେଇ ସଂସାର। ଅଭାବୀ ପରିବାର, ମାତ୍ର ନିଜ କର୍ତ୍ତବ୍ୟ କରିବାରେ ଟିକିଏ ବି ହେଳା କରନ୍ତି ନାହିଁ। ଅନ୍ୟକୁ ସାହାଯ୍ୟ କରିବାକୁ ସବୁବେଳେ ଆଗଭର। ତାଙ୍କ ନାଁ ହେଉଛି ମାତିଲତା। 2006 ମସିହାରେ ଆଶାକର୍ମୀ ଭାବେ ନିଯୁକ୍ତି ପାଇଥିଲେ। ଆଶା ଦିଦି ଭାବେ କାମ କରିବା ସହ ନିଜର ରହିଥିବା କିଛି ଜମିରେ ସ୍ୱାମୀଙ୍କ ସହ ଚାଷବାସ ମଧ୍ୟ କରନ୍ତି। ରାତି ପାହିବା ମାତ୍ରେ ଘର କାମ ସାରି ପରିବାର ଲୋକଙ୍କ ପାଇଁ ଦିନ ଖାଇବା ପ୍ରସ୍ତୁତ କରି ବାହାରି ପଡ଼ନ୍ତି। ତାଙ୍କ ସାଇକେଲ ଗଡ଼ି ଚାଲେ କର୍ମକ୍ଷେତ୍ରକୁ। ଜିଲ୍ଲାର ଗ୍ରାମାଞ୍ଚଳରେ ଲୋକଙ୍କ ମନ ଭିତରେ ରହିଥିବା ଅନ୍ଧବିଶ୍ୱାସ, ଗୁଣି ଗାରେଡ଼ି ଆଦିକୁ ଦୂର କରିବା ସହ ଦୁର୍ଗମ ଇଲାକାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମନେ ମନେ ପ୍ରତିଜ୍ଞା କରିଥିଲେ ମାତିଲତା। ଦୁଆର ଦୁଆର ବୁଲି ଜାତିବାଦ ଏବଂ ଅସ୍ପୃଶ୍ୟତା ଭଳି ପ୍ରଥାଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ବୁଝାଇ ଚାଲିଥିଲେ ମାତିଲତା। ଶିକ୍ଷା ଗ୍ରହଣ ଦିଗରେ ସଚେତନ କରିବା, ଉପଯୁକ୍ତ ଚିକିତ୍ସା ପ୍ରଣାଳୀ ଆପଣେଇବା ଦିଗରେ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ଘର ଘର ବୁଲି ସଚେତନ କରିବା ଥିଲା ତାଙ୍କର ଚେଷ୍ଟା।
ସବୁବେଲେ ଆଏସନ୍, ଆମ୍କେ ଘର୍ ଘର୍ ବୁଝାସନ୍ କି ସର୍ଦି ଖାସି ଜର୍ ହେଲେ ସବୁବେଲେ ମେଡ଼ିସିନ୍ ଦେସନ୍। କରୋନା ଟାଇମ୍ ଥିବେ ସବୁବେଲେ ଘର୍ ଘର୍ ଆସିକିରି କହୁଥିଲେ, ବୁଝଉଥିଲେ, ଏଇଟା ନି ଡର, ଏଇଟା ଟୀକା ନିଅ, ଏଇଟା ଭଲ ନେବା ଜରୁରୀ ହେ କହିକିରି ଆମ୍କେ ସବୁବେଲେ ବୁଝଉଥିଲେ। ଆଉ ଆମେ ଟୀକା ବି ନେଲୁ ଆଉ ଏବେ ଭଲ୍ ଅଛୁଁ। ସବୁବେଲେ ଆମର୍ ଆଶା ଦିଦି ସବୁବେଲେ ଆମର୍ ଲାଗି ହିଁ ସବୁବେଲେ ଆସିକିରି ଆମ୍କେ ଦେଖୁଛନ୍। ବହୁତ ଭଲ୍ ଆଶା ଦିଦି।
ଗାଁର କୌଣସି ଲୋକଙ୍କର କିଛି ଅସୁବିଧା ନେଇ ଖବର ପାଇବା ମାତ୍ରେ ଏ ଆଶା ଦିଦି ଜଣକ ସାଇକେଲ ଚଳାଇ ତୁରନ୍ତ ପହଞ୍ଚିଯାଆନ୍ତି। ସେମାନଙ୍କ ଅସୁବିଧା ବୁଝି ସେମାନଙ୍କୁ ଧୈର୍ଯ୍ୟ ଦେଇଥାନ୍ତି। ରାତି ହେଉ ଅବା ଦିନ, ଫୋନ୍ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ପହଞ୍ଚିଯାଆନ୍ତି ସେଠି। ଆଉ ଏସବୁ କାମରେ ପରିବାର ଲୋକେ ମାତିଲତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥାନ୍ତି। ମହାମାରୀ ସମୟରେ ବି କିଛି ନ ଭାବି, ରୋଗକୁ ନ ଡରି ପାଦ ଆଗକୁ ବଢ଼ାଇଥିଲେ ଏହି ମହିଳା ଜଣକ। ସବୁଠୁ ବଡ଼ କଥା ହେଉଛି, କରୋନା ସମୟରେ ଯେତେବେଳେ ଲୋକେ ଟୀକା ନେବା ପାଇଁ ଡରୁଥିଲେ, ସେହି ସମୟରେ ଲୋକଙ୍କୁ କରୋନା ମୁକାବିଲା ପାଇଁ ଟୀକା ଏକ ଅମୋଘ ଅସ୍ତ୍ର ବୋଲି ବୁଝାଇବା ସହିତ ଟୀକା ନେବାକୁ ରାଜି କରାଇଥିଲେ। ଫଳରେ ଏହି ଅଞ୍ଚଳରେ 100% ଲୋକେ ଟୀକା ନେଇସାରିଛନ୍ତି। ମହାମାରୀ କରୋନା ସମୟରେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଇବାରେ ପ୍ରମୁଖ ଭୂମିକା ନିଭାଇଥିଲେ ମାତିଲତା। ଫଳସ୍ୱରୂପ ତାଙ୍କର ଏହି କର୍ମମୟ ଜୀବନ ଏବେ ତାଙ୍କୁ ଦେଇଛି ଉଚ୍ଚ ସ୍ଥାନ ଆଉ ସମ୍ମାନ। ଫୋର୍ବସ ତାଲିକାରେ ପ୍ରକାଶିତ ମହିଳା ସଶକ୍ତିକରଣ 2021 ତାଲିକାରେ ମାତିଲତାଙ୍କୁ ତୃତୀୟ ସ୍ଥାନ ମିଳିଛି। ପ୍ରଥମ ସ୍ଥାନରେ ଆମାଜନ ପ୍ରାଇମ୍ ଇଣ୍ଡିଆର ଅପର୍ଣ୍ଣା ପୁରୋହିତ ରହିଥିବା ବେଳେ ଦ୍ୱିତୀୟରେ ରହିଛନ୍ତି ଏସ୍ବିଆଇର ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ତେବେ ଏଭଳି ନାମୀ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ମାତିଲତାଙ୍କ ନାମ ସାମିଲ ହେବା ଅତ୍ୟନ୍ତ ଗୌରବର ବିଷୟ। ତାଙ୍କର ସଫଳତା କେବଳ ଇଚ୍ଛାଶକ୍ତି ପାଇଁ ସମ୍ଭବ ହୋଇଛି। ପ୍ରତ୍ୟେକ ମହିଳା ଚାହିଁଲେ ସମାଜରୁ କୁସଂସ୍କାର ଦୂର ହୋଇପାରିବ ବୋଲି ସେ କହିଛନ୍ତି।
ଆଶା ଦିଦି ହେବା ପାଇଁ ମୁଁ ପ୍ରଥମେ ଜାଣିନଥିଲି ଆଶା ଦିଦି କଲେ କ'ଣ କ'ଣ ଅସୁବିଧା ଗୁଡ଼ାକ ହେବ, କେମିତି ମୁଁ କାମ କରିବି, ଏଇଟା ତ ପ୍ରଥମେ ଇଏ ନଥିଲା। କିନ୍ତୁ କାମ ଗୋଟେ କରିବି ଯେଉଁଟାକି ଗର୍ଭବତୀ ମହିଳାମାନଙ୍କୁ ମୁଁ ହସ୍ପିଟାଲକୁ ନେବି, ତାଙ୍କର ଯତ୍ନ ନେବି, ଏଇଟା ହିଁ ପ୍ରଥମେ ମୋର ପ୍ରାୟୋରିଟି ଥିଲା। ଆଉ ସେମାନେ ସବୁ ମହିଳାମାନେ ଯେତିକି ଆମର ସେଇଠି ମିଟିଂରେ ଥିଲେ, ମହିଳାମାନେ ଚାହିଁଲେ ଯେ ଏଇ ଦିଦି ଆମକୁ ସବୁ ମାନେ ସବୁ ସୁବିଧା ଦେଇପାରିବ। ସେମାନେ ମୋତେ ସିଲେକ୍ସନ୍ କଲେ ଯେ ଇଏ ଆମକୁ ସ୍ୱାସ୍ଥ୍ୟ ସୁବିଧା ଦେଇପାରିବ ବୋଲିକି ସିଲେକ୍ସନ୍ଟା ହେଇଛି। ଗାଁରେ ଏବେ ଆମର ସ୍ୱାସ୍ଥ୍ୟର ଯେତିକି ବି କାମ ଅଛି, ଯେଉଁଟା ବି ସବୁ କାର୍ଯ୍ୟରେ ନିୟୋଜିତ ଆଶା ଦିଦି। ଯେତିକି ବି କାମ ଆମର ଗର୍ଭବତୀ ଛୁଆ, BP sugar find out କରିବା ହେଲା, କୋଭିଡ଼ ପାଇଁ କାମ କରିବା, ଟୀକା ପାଇଁ କାମ କରିବା, ଟିବି, ଲେପ୍ରୋସି, ଏଇଥିରେ ପୁଣି ଆଉ ଅନ୍ୟାନ୍ୟ ଯେଉଁ ଇଏ ତୁମର ସ୍ମାର୍ଟ କାର୍ଡ଼ ଏବେ ବଣ୍ଟା ହେଲା, ସେଇଥିରେ ବି ଆଶା ଦିଦି ନିୟୋଜିତ ହେଇଥିଲା। ତାଙ୍କର ସୁବିଧା କେଉଁଠି ପାଇବେ, ସେଇଟା ବି ଲୋକଙ୍କୁ ଆମେ ବୁଝାଉଛୁ। ସେତେବେଳେ ତ ବହୁତ ବେଶୀ ଚ୍ୟାଲେଞ୍ଜ ଥିଲା, ଯେମିତିକି କେତେ ଜାଗାରେ ବି ମାନେ ଘର ବୁଲିଲେ ଆମକୁ କରୋନା ହେବ, ମାନେ କେତେଟା କରୋନା ପଜିଟିଭ୍ ଲୋକମାନଙ୍କ ପାଖରେ ଆମେ ଯିବୁ ଯଦି ଆମକୁ ଧରିବାର ଚାନ୍ସଟା ପୁରାପୁରି ଥିଲା। ଆମେ ଜାଣୁଥିଲୁ ଯେ ସେଇଟା ହେବ ଆମକୁ, ହେଲେ ବି ଆମେ ସେଇଠି ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିଥିଲୁ ଆଉ କାମ କରିଛୁ ବି ଆଉ ସକ୍ସେସ୍ ହେଇଛୁ ବି। ସେଇଥିପାଇଁ ନା, ସେଇଥିପାଇଁ ପୁରାପୁରି ସପୋର୍ଟ କରିଛନ୍ତି ମୋତେ ଟୋଟାଲି। ସେମାନେ ମୋଟେ ମନା କରିନାହାନ୍ତି, ଦିନେ ବି ମୋତେ କରିନାହାନ୍ତି। କାହିଁକି ନା ଘର ଲୋକ ପ୍ରଥମେ ମୋର ନିଜର, କାହିଁକି ନା ସେମାନେ ଯେତେବେଳେ ମନା କରିଦେଲେ, ତାହେଲେ ମୁଁ କାହାର କ'ଣ ଅସୁବିଧା କରିଦେଇପାରିବି, ଏଇଟା ବି ଅଛି। ସେଥିପାଇଁ କେବେ ମୋତେ ମନା କରନ୍ତିନି। ସେମାନେ ଯେଉଁଟା ମୋତେ ଖୁସିରେ ଯା ବୋଲିକି କହନ୍ତି, ସେଇଥିରେ ମୁଁ ସବୁ କାମ କରିଦିଏ। ଲୋକମାନେ ତ ବହୁତ ଖୁସି ଅଛନ୍ତି, ତା ସାଙ୍ଗରେ ଆମ ଗାଁ ଲୋକମାନେ ବି ଖୁସି ଅଛନ୍ତି। ସମସ୍ତେ ମୋର ଯେତିକି ଚିହ୍ନା ପରିଚିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ଆଉ ମୋତେ କଂଗ୍ରାଚୁଲେସନ୍ ଦେଉଛନ୍ତି। ମୁଁ ତ ପ୍ରଥମେ ଯେତେବେଳେ ଲିଷ୍ଟ ଆସିଲା, ହଁ ନର୍ମାଲି ଆସିଥିବ ବୋଲିକି, ଏତେ ହାଇଲାଇଟ୍ ହେବି ବୋଲିକି ମୁଁ ଜାଣିନଥିଲି। ଆଉ ବହୁତ ଖୁସି ଲାଗୁଛି ମୋତେ ଯେ ଏତିକି ସଂଖ୍ୟାରେ ମୁଁ କାହାରିକୁ କିଛି ମେସେଜ୍ ଦେଇପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ବାର୍ତ୍ତା ଦେବି ଯେ ଜଣେ ନାରୀ ହେଇକି ଯଦି ଏତେ ସକ୍ସେସ୍ ହେଲା, ହେଲେ କେଉଁ ନାରୀ ବି, ମୁଁ ସାଧାରଣ ନର୍ମାଲ ଗାଁର ଗୋଟେ ଲେଡ଼ିଜ୍ଟେ, ମୁଁ ଯଦି ଏତେ ସକ୍ସେସ୍ ହେଇପାରିଲି, ତାହେଲେ ଗୋଟେ ସାଧାରଣ ଆଉ ବି ମହିଳା ଅଛନ୍ତି, ସେମାନେ ବି ଚାହିଁଲେ ସକ୍ସେସ୍ ହେଇପାରିବେ। ସକ୍ସେସ୍ କହିଲା ବେଳେ ପେପରରେ ବାହାରିବ କି କେଉଁଠି ବାହାରିବ ବୋଲିକି ନାହିଁ, ସେମାନେ ଚାହିଁଲେ ଘର, ଗାଁ, ସମାଜ ସବୁକୁ ବଦଳାଇ ଦେଇପାରିବେ, ସବୁ ଜିନିଷ ବଦଳାଇ ପାରିବେ। ଜଣେ ନାରୀ ହିଁ ବଦଳାଇ ପାରିବ।
ଏପଟେ ମାତିଲଦାଙ୍କ କାମରେ ଓ ସଫଳତାରେ ପରିବାର ଲୋକେ, ଗ୍ରାମବାସୀ ଏବଂ ସହକର୍ମୀମାନେ ଖୁସି ପ୍ରକାଶ କରିଛନ୍ତି। ମାତିଲଦାଙ୍କ ଭଳି ଅନେକ ମହିଳା ଘରେ ଓ ବାହାରେ ତ୍ୟାଗର ସ୍ୱରୂପ ପାଲଟିଛନ୍ତି। ସେମାନେ ନୀରବରେ ନିଜ କର୍ତ୍ତବ୍ୟଠୁ ଅଧିକ କରୁଛନ୍ତି, ଆଉ ଏଇମାନେ ହେଉଛନ୍ତି ସମସ୍ତଙ୍କ ପାଇଁ ପ୍ରେରଣା।
ବହୁତ ଖୁସି ଅଛୁ, ସାରା ପରିବାର ଖୁସି ଅଛନ୍ତି। ଭୟ ଲାଗୁଥିଲା, କିନ୍ତୁ ତାଙ୍କ କାମ ସେବା କାମ, ସେଥିପାଇଁ ସେ ଯାଉଥିଲେ। ଆଉ କରୋନାରେ ଯେମିତି ସଚେତନ ହେବୁ, ସେଇ ହିସାବରେ ଆମେ ବି ସଚେତନ ଥିଲୁ, ତ ଏତେ ଭୟ ଲାଗୁନଥିଲା।
ଆମେ ବହୁତ ଖୁସି ଅଛୁ ଆଜ୍ଞା। ବହୁତ ଆମକୁ ଗର୍ବ ଲାଗୁଛି କି ଆମ ଦିଦି ପାଇଛେ ଏଇ କାମ ଲାଗି, ଆମେ ବହୁତ ଗର୍ବିତ ଅଛୁ।
କେତେ ଆପଣମାନଙ୍କୁ ହେଲ୍ପ କରୁଛନ୍ତି?
ଆମକୁ ବହୁତ ହେଲ୍ପ କରୁଛନ୍ତି। ଯାହା ବି ଆମେ ନି ଜାନୁଛୁ, ମାତିଲଦା ଦିଦି ଠାନେ ଆସିକିରା ଆମକୁ ହେଲ୍ପ କରୁଛେ ଆଉ ଆମେ କରୁଛୁ। ଆମେ ମାତିଲ ଦିଦି ଯେପରି କାମ କରୁଛି, ଆମେ ବି ସେପରି କାମ କରିକି ଦେଖାଇବା ପାଇଁ ଆମକୁ ବି ଇଚ୍ଛା ହେଉଛି ଏମିତି।
ଏଇଟା ଆମ ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଯେ ଆମର ଜଣେ ଆଶାକର୍ମୀ ଶ୍ରୀମତୀ ମାତିଲଦା କୁଲୁ, ଯିଏକି ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି, ସିଏ ତାଙ୍କର ସାମଗ୍ରିକ କାର୍ଯ୍ୟ ପାଇଁ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜନସମ୍ପର୍କ କ୍ଷେତ୍ରରେ, କୁସଂସ୍କାର ଦୂରୀକରଣ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟକଳାପ ପାଇଁ ତାଙ୍କୁ ଆମର ଫୋର୍ବସ ପତ୍ରିକାରେ ତାଙ୍କୁ ସମ୍ମାନିତ କରାଯାଇଛି। ସେ ଜଣେ ମାନେ ଜଣେ ଲିଡ଼ିଂ, ମାନେ ଅଗ୍ରଣୀ ମହିଳା ହିସାବରେ, ଜଣେ ସାମାଜିକ କର୍ମୀ ହିସାବରେ ସେ ତାଙ୍କର ଯେଉଁ ଉଚ୍ଚକୋଟୀର ଦାୟିତ୍ୱ ସମ୍ପାଦନ କରିଛନ୍ତି, ସେଥିପାଇଁ ଆମେ ଗର୍ବ ଗୌରବ ଅନୁଭବ କରୁଛୁ।
ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।